ଜୟ ଜଗନ୍ନାଥ, ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମୋ ଫାର୍ମ ଯେଉଁ ଫଗର ଲାଗିଥିଲା, ସେ ଫଗର କିଭଳି କାମ କରୁଛି। ଆଜି ମୁଁ ଫଗରକୁ ଚଲେଇକି ଦେଖିଲି, ବହୁତ ଖୁବ୍ ସୁନ୍ଦର କାମ କରୁଛି ଏବଂ ଆପଣମାନେ ଦେଖିଲେ ବି ଜାଣିପାରିବେ କିଭଳି କାମ କରୁଛି ବୋଲିକି। କିଭଳି କାମ କରୁଛି, କ'ଣ କରୁଛି, ତାହା ସବୁ ଦେଖିବା ଏବଂ ଫଗରର ପ୍ରତ୍ୟେକ ପାର୍ଟ ବିଷୟରେ ଆଜି ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ମୁଁ ଫଗର ଉପରେ ଚାରୋଟି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଦେଖିବେ। ମୁଁ ସବୁବେଳେ ମୋ ଚ୍ୟାନେଲରେ ନୂଆ ଜିନିଷ ଆଣୁଛି। ଏଇଟା ମଧ୍ୟ ଗୋଟେ ନୂଆ ଜିନିଷ କି ଆଗରୁ ଫଗର ସିଷ୍ଟମ୍ ପୋଲ୍ଟ୍ରି ଫାର୍ମ ହେଉ କି କାଉ ଫାର୍ମ ହେଉ ଲାଗୁଥିଲା, ମାନେ ଗାଈମାନେ ଯେଉଁ ରହୁଛନ୍ତି ସେ ଜାଗାରେ ଲାଗୁଥିଲା କିମ୍ବା କୁକୁଡ଼ାମାନେ ଯେଉଁ ଜାଗାରେ ରହୁଥିଲେ ସେ ଜାଗାରେ ଲାଗୁଥିଲା। ଏବେ ଅନେକ ଜାଗାରେ ଛତୁ ଫାର୍ମରେ ମଧ୍ୟ ଫଗରକୁ ଲଗାଗଲାଣି। ମୁଁ ମଧ୍ୟ ମୋ ଫାର୍ମରେ ଫଗର ଲଗେଇଛି ଏବଂ ଫଗର କିପରି ଚାଲୁଛି ତାହା ମଧ୍ୟ ଦେଖିବା ଏବଂ ଫଗରର ପ୍ରତ୍ୟେକ ସିଷ୍ଟମକୁ ଆମେ ଜାଣିବା କି କିଭଳି ସେଇଠି କାମ କରୁଛି। ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏବେ ଆସନ୍ତୁ ଆମେ ଦେଖିବା କି ଆମ ଫଗର କେମିତି ଚାଲିଛି ଫାର୍ମରେ। ଦେଖିପାରୁଥିବେ, ଏଠି ମୁଁ 10ଟି, ଏ ଫାର୍ମରେ 10ଟି ଫଗର ଲଗେଇଛି। ଦେଖନ୍ତୁ, ପ୍ରତ୍ୟେକ ଫଗର କେମିତି ଚାଲୁଛି ଆଉ ପ୍ରତ୍ୟେକ ଫଗରରେ ସମାନ ପରିମାଣରେ ପ୍ରେସର ଯାଇଛି। ଏଇ ଯେଉଁ ଜାଗାରେ ଆମେ ଦେଖୁଛନ୍ତି ଆପଣ ଗୋଟେ ପାଣି ବାହାରୁଛି, ଏଇଟାକୁ ଆଜ୍ଞା ବାଇପାସ୍ ରଖାହେଇଛି। ଏଇଟା ଯଦି ଆମେ ନ ରଖିବା ତ କ'ଣ ହେବ ନା, ଆପଣଙ୍କର ଯେଉଁ ମଟରର ପ୍ରେସର, ଯଦି ସମ୍ପୂର୍ଣ୍ଣ ପ୍ରେସର ମଟର ଦେଇଦେବା ତ ଆପଣଙ୍କର ପାଇପ୍ ଫାଟିଯିବାର ସମ୍ଭାବନା ଥାଏ କିମ୍ବା ଜଏଣ୍ଟରୁ ବାହାରି ଯିବାର ସମ୍ଭାବନା ଥାଏ। ତ ଏଇଟା ଗୋଟେ ବାଇପାସ୍ ରଖାହେଇଛି କି ଆମର ଯେତିକି ପ୍ରେସର ଦରକାର ମୁଁ ଫଗର ପାଇଁ, ଫଗର ପାଇପ୍ ପାଇଁ ଯେତିକି ପ୍ରେସର ଦରକାର, ସେତିକି ପ୍ରେସର ଦେଲା ପରେ ଏଇଟାକୁ ଆମେ ସେଟିଂ କରାଯିବ। ତ ଏଇଟା ସେଟିଂ କରାହେଇଛି, ସେଟିଂ କରାହେଇ ସେପଟେ ଫଗର ଚାଲିଛି। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଜିନିଷକୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ବ୍ଲାକ୍ କଲର୍ ଅଛି, ଏଇଟା ହେଉଛି ଆପଣଙ୍କର ଯେଉଁ ରହୁଛି ଫିଲ୍ଟର। ଏଇ ଫିଲ୍ଟର ଦ୍ୱାରା ମଧ୍ୟ ଆପଣ ଯେଉଁ ପାଣି ଭିତରକୁ ଦେବେ, ଆପଣଙ୍କର ଯେଉଁ ପାଣି ଭିତରକୁ ଯିବ, ଯେଉଁ ଆପଣଙ୍କର ଫଗର ଭିତରକୁ ଯିବ, ସେ ସମ୍ପୂର୍ଣ୍ଣ ଫିଲ୍ଟର ହେଇକି ଆପଣଙ୍କର ପାଣି ଯିବ। ଯଦି ଏ ଫିଲ୍ଟରଟି ଆପଣଙ୍କର ନ ରହେ ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁକରି ଆମେ ଫିଲ୍ଟର ଏଠି ଆମେ ଦେଇଛୁ। ଏ ଫିଲ୍ଟର ଦେବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ଯେଉଁ ପାଣି, ଧରନ୍ତୁ ଅପରିଷ୍କାର ପାଣି, ଆମର ସିନା ଏଠି ଭଲ ପାଣି ଅଛି, ଯେଉଁ ଅପରିଷ୍କାର ପାଣି ଆପଣଙ୍କର ରହୁଛି, ସେ ପାଣି ନ ଯାଇ ଏଠି ଫିଲ୍ଟର ହେଇକି ଆପଣଙ୍କର ପାଣି ଫଗରକୁ ଯିବ, ଯାହାଦ୍ୱାରା କି ଆପଣଙ୍କ ଫଗର ଭଲରେ ଚାଲିପାରିବ। ଦେଖନ୍ତୁ କେମିତି ଚାଲିଛି। ଏଠି ବାଇପାସରେ ଗଲା, ଫିଲ୍ଟର ହେଇଗଲା ଏବଂ ଦେଖନ୍ତୁ ପ୍ରତ୍ୟେକ ଫଗର ଆପଣଙ୍କର ଆମ ଯେଉଁ ଫାର୍ମରେ ଚାଲିଛି। ଏବେ ଆସନ୍ତୁ ଦେଖିବା ଆଉ କିଛି ନୂଆ ଜିନିଷ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଫଗର। ଏଇ ଫଗରରେ ତିନିଟା ଜିନିଷ ଦେଖେଇଛି। ଗୋଟେ ହେଉଛି ଆପଣଙ୍କର ଯେଉଁଟା ଉପରେ ଅଛି, ସେଇଟା ହେଉଛି ଷ୍ଟାବିଲାଇଜର, ତା ତଳଟା ହେଉଛି ଆପଣଙ୍କର ସ୍ପ୍ରିଙ୍ଗ ଏବଂ ତା ତଳଟା ହେଉଛି ଆପଣଙ୍କର ଫଗର। ଏଠି କ'ଣ ହୁଏ ନା, ଆପଣଙ୍କର ଯେଉଁ ମେନ୍ ଲାଇନ୍ ଅଛି, ମେନ୍ ପାଇପ୍ ଅଛି, ସେଥିରୁ ଆପଣଙ୍କର ଫଗର ପାଇପ୍ରେ ପାଣି ଆସେ। ତାପରେ କ'ଣ ହୁଏ, ଷ୍ଟାବିଲାଇଜର କଣ୍ଟ୍ରୋଲ କରେ। ଷ୍ଟାବିଲାଇଜର ଯେତିକି ପ୍ରେସର ଦରକାର ଫଗର ପାଇଁ, ସେତିକି ଫଗରର ମାନେ ପାଣି ପ୍ରେସର ହେଲେ ସିଏ କ'ଣ କରେ ନା, ସ୍ପ୍ରିଙ୍ଗ ପାଖକୁ ଛାଡ଼େ। ସ୍ପ୍ରିଙ୍ଗରେ କ'ଣ ହୁଏ ନା, ଆପଣଙ୍କର ଫଗରର ଯେଉଁ ମାଇକ୍ରୋ ଅଛି, 50ରୁ 40 ମାଇକ୍ରୋ ଯେଉଁ ଅଛି, ସେଇଟା ହେବା ପାଇଁକି କ'ଣ କରେ ନା, ସିଏ ସେତିକି ପ୍ରେସର ଆସିଲା ପରେ ସେ ସ୍ପ୍ରିଙ୍ଗ ଅଟୋମେଟିକ୍ ଭିତରକୁ ପଶିଯାଏ, ଯାହାଦ୍ୱାରା କି ପାଣିଟା ଆପଣଙ୍କର ତଳକୁ ଆସେ। ତଳକୁ ଆସିକି ଫଗରରେ ଆସେ। ଫଗରରେ ଆସିଲା ପରେ ସେ କ'ଣ କରେ ନା, ଫଗରୁ ପାଣି ପୁରା ଚାରିପଟ ଯାକ ସ୍ପ୍ରେ ହୁଏ। ଆପଣଙ୍କୁ ଯେମିତି ଲାଗିବ କି ଯେ କାକର ବିନ୍ଦୁ ଯେଉଁଭଳି ପଡ଼େ, ସେଇଭଳି ଆପଣଙ୍କୁ ଲାଗିବ ପାଣି ସ୍ପ୍ରେ ହେବାର। ଆଉ ସେ ସ୍ପ୍ରେ ହୁଏ କେବଳ ଏଇ ସ୍ପ୍ରିଙ୍ଗ ଆଉ ଷ୍ଟାବିଲାଇଜର ଦ୍ୱାରା। ଷ୍ଟାବିଲାଇଜର କଣ୍ଟ୍ରୋଲ କରେ, ସ୍ପ୍ରିଙ୍ଗ ତାକୁ ପ୍ରେସର ଦିଏ ଏବଂ ତଳେ ଆସିକି ଯେତେବେଳେ ଫଗରରେ ପାଣି ଆସି ରହେ ନା ପାଣି ଆସି ପଡ଼େ, ତାପରେ ସେ ଫଗର ହେଇକି ବାହାରକୁ ବାହାରେ। ଏଇଟା ହେଲା ଆପଣଙ୍କର ଫଗର ଗୋଟେ ଆଇଟମ୍। ମୁଁ ଆଉ ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଏବେ ଦେଖେଇଲି। ଏଇଟା ହେଉଛି ଆପଣଙ୍କର ଷ୍ଟାବିଲାଇଜର। ଏଇଠି ଆପଣଙ୍କର ପାଣିଟି ଆପଣଙ୍କର ପ୍ରଥମେ ଆସିକି ଏଇ ଜାଗାରେ ଷ୍ଟକ୍ ହେଇ ରହେ। ମାନେ ଏଇଟା କିଛି ନାହିଁ ଆଜ୍ଞା, ଏଇଟା ଦେବା ଦ୍ୱାରା କ'ଣ ହୁଏ ନା, ପାଣିର ଯେଉଁ ୱେଟ୍ଟା ସେଇଟା ହିଁ ତାକୁ କଣ୍ଟ୍ରୋଲ କରେ ଏବଂ ତାପରେ ସେ କ'ଣ କରେ ନା, ସ୍ପ୍ରିଙ୍ଗ ପାଖକୁ ପାଣିକୁ ଛାଡ଼େ। ଏବଂ ଏବେ ଏଇଟା ନଥିଲେ ଆପଣ କ'ଣ ହେବ ନା, ଡାଇରେକ୍ଟ ଆସି ସ୍ପ୍ରିଙ୍ଗ ପାଖରେ ରହିବ ଯେତେବେଳେ, ତ ଏତେ ପ୍ରେସର ଆପଣଙ୍କର ଆସିବ ନାହିଁ। ଯେଉଁ କହୁଥିଲି ଫଗର, ଏଇଟା ହେଉଛି ସେ ଫଗର। ଦେଖନ୍ତୁ, ଚାରି ନୋଜଲ ବିଶିଷ୍ଟ, ଏପଟେ ତିନି ପଟ ଦେଖାଉ, ସେପଟେ ଗୋଟେ ରହିଛି। ଏଇଟା ହେଉଛି ଫଗର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମେନ୍ ପାଇପ୍। ପାଣି ପାଇପ୍ରେ ପାଣିରେ ଯେଉଁ ପାଇପ୍ ଅଛି ଆପଣଙ୍କର, ସେ ପାଇପ୍ରେ ପାଣି ଆସିଲା ଏବଂ ଏଠି କ'ଣ ହେଲା ନା, ସେ ପାଇପ୍ରେ ପାଣି ଆସିବା ଦ୍ୱାରା ଆମର ଯେତିକି ପ୍ରେସର ଦରକାର ସେତିକି ପ୍ରେସର ସେଠି ଦିଆହେଇଛି ମୋଟରରେ। ସେ ପ୍ରେସରରେ ପାଣି ଆସିଲା ପରେ ସେ କ'ଣ ହେଲା ନା, ଫଗର ଯେଉଁ ପାଇପ୍ ଅଛି ସେ ପାଇପ୍ରେ ଆପଣଙ୍କର ପାଣି ଆସିଲା।
ଏବଂ ଫଗରକୁ ପାଣି ଗଲା। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଦେଖାଉଛି, ଫଗର ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି କି କିଭଳି ଫଗର ଆପଣଙ୍କର ପାଇପ୍ରୁ ପୁରା ନେଇ ଆପଣଙ୍କର ଫଗିଂ ପର୍ଯ୍ୟନ୍ତ ଯାଏ। ଏଇଟା ଦେଖନ୍ତୁ, ଉପରେ ଅଛି ମେନ୍ ପାଇପ୍, ତାପରେ ଆସିଲା ଫଗରର ଯେଉଁ ପାଇପ୍, ତାପରେ ଷ୍ଟାବିଲାଇଜର, ତାପରେ ସ୍ପ୍ରିଙ୍ଗ, ତାପରେ ଫଗର। ଏଇଭଳି ଆଜ୍ଞା ସେଟିଂ କରାଯାଏ। ଏଇଭଳି ସେଟିଂରେ ପ୍ରେସର, ମୋଟର ପ୍ରେସରରେ ଏବଂ ଆପଣଙ୍କର ଏଠି ଫଗର ଚାଲେ ଏବଂ ଏଇଟାକୁ ଆମେ କହୁ ଫଗିଂ ସିଷ୍ଟମ୍ ବା ପାଣି ଯେଉଁ ଫଗ୍ ହେଇକି ବାହାରେ, ଏଇଟାକୁ ଆମେ ଫଗିଂ ସିଷ୍ଟମ୍ କହୁ। ଏଇଭଳି ମୁଁ ମୋ ଫାର୍ମରେ ଫଗର ଲଗେଇଛି। ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଖାଲି ଆଜି ଭର୍ବାଲି ଆପଣଙ୍କୁ କହିଦେଉଛି କେମିତି କ'ଣ ହେଉଛି ବୋଲିକି। ଆଉ ଆ ବିଷୟରେ ମୁଁ ପୁରା ଆପଣଙ୍କୁ ଡିଟେଲ୍ସରେ କହିବି, ପୁରା ସିଷ୍ଟମ୍ ପୁରା ଆପଣଙ୍କୁ ବତେଇବି। ଏବେ ଆସନ୍ତୁ ଆଉ କିଛି ନୂଆ ଭିଡ଼ିଓ ଦେଖିନେବା, ଯେଉଁଟା ମୁଁ ରେକର୍ଡ଼ିଂ କରିଛି ମୋ ଫାର୍ମର। ଆସନ୍ତୁ ଦେଖିଦେବା କି ସେ କିଭଳି ଆପଣଙ୍କର ଚାଲିଛି, ଫଗର ଚାଲିଛି। ଏବେ ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ପ୍ରାକ୍ଟିକାଲି ଆପଣଙ୍କୁ ଦେଖିବା ପାଇଁ କରିଛି କି ଏବେ ଟେମ୍ପରେଚର ଅଛି ଆପଣଙ୍କର 33.4 ଡିଗ୍ରୀ ସେଲସିୟସ୍ ଏବଂ ହ୍ୟୁମିଡ଼ିଟି ଅଛି ଆପଣଙ୍କର 47% ଏବଂ ଟାଇମ୍ ହେଇଛି 11ଟା 2। ଏଇଟା ଆପଣଙ୍କୁ ଦେଖିବା ଅର୍ଥ କି ଆପଣ ଦେଖିବା ଆମେ ଏଇଟା ଟେମ୍ପରେଚର ହ୍ୟୁମିଡ଼ିଟି କମୁଛି ନା ନାହିଁ, ଟେମ୍ପରେଚର କମୁଛି ନା ନାହିଁ, ହ୍ୟୁମିଡ଼ିଟି ବଢ଼ୁଛି ନା ନାହିଁ। ଏବଂ ଆସନ୍ତୁ, ଆଉ ଆର କିଛି ପାର୍ଟ ମୁଁ ରଖିଛି ଭିଡ଼ିଓ, ଦେଖିଦେବା। ଏ ଦେଖନ୍ତୁ, ଏଠି ଫଗର ଚାଲିଛି, ପୁରା ପାଣି ପଡ଼ୁଛି, ପୁରା ବାଲି ତଳେ ଓଦା ହେଉଛି ଏବଂ ବାଉଁଶ ଓଦା ହେଉଛି। ଏହା ଅର୍ଥ କ'ଣ ନା ଆପଣଙ୍କର ବେଡ଼୍ ମଧ୍ୟ ଓଦା ହେବ। ଏବେ ଦେଖନ୍ତୁ, ଆମର ଟାଇମ୍ ହେଇଗଲା 11ଟା 21 ମିନିଟ୍ ଏବଂ ଆପଣଙ୍କର ଟେମ୍ପରେଚର ହେଇଗଲା 30.9 ଏବଂ ହ୍ୟୁମିଡ଼ିଟି ହେଇଗଲା ଆପଣଙ୍କର 67। ଯେଉଁଟା ଆପଣଙ୍କର ଥିଲା 47, ସେଇଟା ହେଇଗଲା 67। ମାନେ ଆପଣଙ୍କର 20% ଆପଣଙ୍କର ହ୍ୟୁମିଡ଼ିଟି ବଢ଼ିଗଲା। କେତେ ସମୟ ଭିତରେ? 19 ମିନିଟ୍ ଭିତରେ। 19 ମିନିଟ୍ ଭିତରେ ଆପଣଙ୍କର ଟେମ୍ପରେଚର କମିଗଲା ଆପଣଙ୍କର 3 ଡିଗ୍ରୀ ଏବଂ ଆଉ ହ୍ୟୁମିଡ଼ିଟି ବଢ଼ିଗଲା ଆପଣଙ୍କର 20%। ତ ଏଇଭଳି ଯଦି ଆପଣ ଆଉ 15-20 ମିନିଟ୍ ଚଲେଇବେ, ତ ନିଶ୍ଚିତ ରୂପରେ ସେ କ'ଣ ହେବ ନା ଆପଣଙ୍କର 75% ପଳେଇ ଆସିବ ହ୍ୟୁମିଡ଼ିଟି ଏବଂ ଆପଣଙ୍କର 28ରୁ 32 ଭିତରେ ଟେମ୍ପରେଚର ରହିଯିବ। ଯଦି 28ରୁ 32 ଭିତରେ ଟେମ୍ପରେଚର ରହେ, ତ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ଆସିବ। ତ ସେଇ ଭଲ ପ୍ରଡ଼କ୍ସନ୍ ପାଇଁ ଆମେ ପାଣି ଦେବା, ବେଡ଼୍ରେ ପାଣି ଦିଆଯାଏ, ଷ୍ଟ୍ରକ୍ଚର ଭିତରେ ବାଲି ପକାଯାଏ, ଚାରିପଟେ ଅଖା ଲଗାଯାଏ ଏବଂ ଫଗର ସିଷ୍ଟମ୍ ଲଗାଯାଏ, ଯେଉଁଟାକି ଆମେ ବର୍ତ୍ତମାନ ମୁଁ ମୋ ଫାର୍ମରେ କରିଛି। ଆପଣମାନେ କରନ୍ତୁ, ନିଶ୍ଚିନ୍ତ ଭଲ ପ୍ରଡ଼କ୍ସନ୍ ନେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦେଖାଯାଉ, ମୁଁ ଏବେ ବେଡ଼୍ ପକାଇବା ଆରମ୍ଭ କରିବି। ମୋତେ ତ ମଞ୍ଜି ମିଳିନି, ମଞ୍ଜି ମିଳିଲା ପରେ ବେଡ଼୍ ପକାଇବା ଆରମ୍ଭ କରିବି ଏବଂ ତାପରେ ଆପଣମାନଙ୍କୁ ଜଣେଇବି କି ଫଗର ଲଗାଇଲା ପରେ ମୋର କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି, କ'ଣ ହେଇଛି। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ଆପଣମାନେ ଯଦି ଚାହାନ୍ତି ଫଗର ନେବା ପାଇଁ, ତ ନିଶ୍ଚିନ୍ତ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ମୁଁ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।